ମୋ ନାଁ ପୂଜା। ମୋତେ 4 ବର୍ଷ। ହେଲେ ଚାଲିପାରୁନି କି ବୁଲି ପାରୁନି, ସାଙ୍ଗମାନଙ୍କ ସହିତ ଖେଳି ବି ପାରୁନି। ବାପା ମା ମୋ ଅବସ୍ଥା ଦେଖି ଭାରି ବ୍ୟସ୍ତ ହେଉଛନ୍ତି। ମା ତ ମୋ ମୁହଁକୁ ଚାହିଁ ଆଖିରୁ ଖାଲି ଲୁହ ଗଡ଼ାଉଛି। ଆପଣ କୁହନ୍ତୁ, ମୁଁ କ'ଣ ଆଉ ଭଲ ହେବିନି? କେତେ ଦିନ ଏମିତି ବଞ୍ଚିବା ପାଇଁ ସଂଘର୍ଷ କରୁଥିବ ଏହି କୁନି ପିଲାଟି? ଏ ହେଉଛି 4 ବର୍ଷ ଝିଅ ପୂଜାର କଥା। ଘର ଦାଣ୍ଡରେ ପଡ଼ି ରହିଛି, ଖାଲି ଜୁଳୁ ଜୁଳୁ ହୋଇ ସବୁ ଦେଖୁଛି ସିନା, ହେଲେ ସେଇଠୁ ଆଉ ଉଠି ପାରୁନି, ଚାଲି ବୁଲି ପାରୁନି କି କିଛି କହିପାରୁନି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅମୃତମଣୋହି ଗାଁର ଏ ଝିଅଟି। ଗାଁର ଅନିଲ ମଲ୍ଲିକଙ୍କ ଝିଅ ପୂଜା ଦୀର୍ଘ 4 ବର୍ଷ ହେବ ବିଛଣାରୁ ଉଠି ପାରୁନି। ବୟସ ବଢ଼ୁଥିଲେ ମଧ୍ୟ ତା ଶରୀରରେ କୌଣସି ଉନ୍ନତି ମଧ୍ୟ ଦେଖାଯାଉନି। ଗୋଟିଏ ଜାଗାରେ ପଡ଼ି ରହୁଛି, କେହି ଉଠାଇଲେ ଉଠୁଛି ତ ଶୁଆଇ ଦେଲେ ସେମିତି ଶୋଇ ରହୁଛି। ଏଭଳି ସ୍ଥିତିରେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପୂଜାର ବାପା ମା ଦିନ ମଜୁରିଆ, କାମକୁ ଗଲେ ଯାଇ ଘର ଚୁଲି ଜଳେ, ନହେଲେ ଉପାସ। ତଥାପି ନିଜ ଝିଅକୁ ଦୀର୍ଘ 2 ବର୍ଷ ହେବ କେନ୍ଦ୍ରାପଡ଼ା ଡାକ୍ତରଖାନାରୁ କଟକ ଓ ଭୁବନେଶ୍ୱର ଡାକ୍ତରଖାନାକୁ ଧରି ଦୌଡ଼ୁଛନ୍ତି। ଡାକ୍ତର ଦେଖା ଓ ସହରକୁ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି। ଯାହା ସଞ୍ଚିତ ଅର୍ଥ ଥିଲା ସବୁ ସରିଲାଣି, ହେଲେ ପୂଜାର ଚିକିତ୍ସାରେ କୌଣସି ବି ସୁଫଳ ମିଳିଲାନି। ଏବେ ଅର୍ଥ ଅଭାବରୁ ବାପା ମା ଆଉ ଝିଅର ଚିକିତ୍ସା କରିପାରୁନାହାନ୍ତି। ପୂଜାର ଚିକିତ୍ସା ଖର୍ଚ୍ଚ ପାଇଁ ସାହାଯ୍ୟ ଲାଗି ଆକୁଳ ନିବେଦନ କରିଛନ୍ତି।
ସାର୍, ଦୀର୍ଘ ପିଲାଟି ଜନ୍ମ ହେଲାଣି 4 ବର୍ଷ ହେଇଗଲାଣି। ତାପରେ ମୁଁ ତ ଏତେଟା ଆଉ ଜାଣିପାରିଲିନି। 2 ବର୍ଷ ପରେ ମୁଁ ମେଡ଼ିକାଲ ନେଇ ଯାଇଥିଲି। ତାପରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ତା ଫିଟ୍ସ ଭଳିଆ ଗୋଟେ ବାତ ଟାଇପ୍ର ମାରିଥିଲା। ସେଠି ମୁଁ ନେଇ ମେଡ଼ିସିନ ପତ୍ର ଆଣିକି ଖାଇବାରୁ ସେ ଫିଟ୍ସ ରୋଗଟି କମିଯାଇଛି। ତାପରେ ମୁଁ କଟକ ମେଡ଼ିକାଲ ବି ମଧ୍ୟ ନେଇକି ଗଲି। କଟକ ମେଡ଼ିକାଲ 8-9 ଥର ନେଲା ପରେ ବି ପିଲା ଏପର୍ଯ୍ୟନ୍ତ ଚାଲୁନାହିଁ କି ପେଟଉନି କି ଆଣ୍ଠୁନାହିଁ। ତାପରେ ଅଭାବିକ ଲୋକ, ପଇସା ପତ୍ର ନଥିବାରୁ ଆଉ ନେଇପାରିଲେନି। କ'ଣ କହିବି ଆଉ ସାର୍, ମୋର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରିପାରନ୍ତି, ମୁଁ ଉପକୃତ ହେଇପାରେ ପିଲାଟି ପାଇଁ, ଏତିକି ଅନୁରୋଧ କରୁଛି।
ଝିଅକୁ 4 ବର୍ଷ ହେଲାଣି, ଝିଅ ଚାଲୁନି କି ବୁଲୁନି, ଆଉ ପଇସା ପତ୍ର ବି ନାହିଁ। ପଇସା ଗରିବ ଆମେ, ଖଟିଲେ ସିନା ଖାଇମୁ, ସିନା ପଇସା ପାଇଲେ ଆମେ ସିନା ମେଡ଼ିକାଲ ନେଇକି ଯିମୁ। ଆଉ ପଇସା ତ ନାହିଁ, ଆଉ କ'ଣ କରିମୁ? ଆଉ ଛୋଟ ଛୁଆଟା ଯୋଉଠି ପଡ଼ିକି ରହୁଛି ମାନେ ପଡ଼ିକି ରହୁଛି। ଆଉ ତା ସେବା ଆମେ କରିମୁ? ମା ବାପା, ଆମେ ମା ଜନ୍ମ କରୁଛୁ, ଆମେ କ'ଣ କରିମୁ? ଆମକୁ ଦୁଃଖ ଲାଗୁଛି ଆଉ କ'ଣ। ଆଉ ଯେତେବେଳେ ମାଛି ଆଡ଼ୁ ସାଡ଼ୁ ଭଲ ମନ୍ଦ ହଉଛନ୍ତି, ଆଉ ତାକୁ ଝାଡ଼ୁ ଝୁଡ଼ି ଦେଇ ସେଇଭଳିଆ କାନ୍ଦୁଥିବ, ସେଇଭଳିଆ ପକେଇ ଦେଇକି ଆମ ଧନ୍ଦା ବି ଆମେ କରୁଛୁ। ଆଉ କ'ଣ କରିମୁ? ଗରିବଟା ଆମର ଖେଳୁଛନ୍ତି, ଭଲ ମନ୍ଦ କରୁଛନ୍ତି। ମୋ ପିଲା ଯେତେବେଳେ ନ ଖେଳି ପାରୁଛି, ପଡ଼ିକି ରହୁଛି ଗୋଟେ ଜାଗାରେ। ଆଉ କଷ୍ଟ ଆମକୁ, ଆମେ ମା ବାପା ଜନ୍ମ କରୁଛୁ, ଆମକୁ କଷ୍ଟ ହେଉନି? ଆଉ ଆମକୁ କିଛି ସାହାଯ୍ୟ କଲେ ଆମେ ସିନା ମେଡ଼ିକାଲ କେଉଁଠି ନେମୁ କି ଭଲ ମନ୍ଦ କରିମୁ।
ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ବିପୁଳ ଟଙ୍କା ବି ଖର୍ଚ୍ଚ ହେଉଛି। ପ୍ରତ୍ୟେକ ରାଜ୍ୟବାସୀ କିଭଳି ଉତ୍ତମ ସ୍ୱାସ୍ଥ୍ୟସେବା ପାଇବେ ସେ ନେଇ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଉଛି। ତଥାପି କିଛି ଜାଗାରେ ଏ ସଚେତନତା ନାହିଁ କିମ୍ବା ପ୍ରଶାସନ ପକ୍ଷରୁ ଯୋଗାଯୋଗ ହେଉନି। ଫଳରେ ଲୋକେ ବଞ୍ଚିତ ହେଉଛନ୍ତି ସହଜ ସୁବିଧାରେ ସରକାରୀ ଯୋଜନା ପାଇବାରେ। ତେଣୁ ପୂଜା କେମିତି ଏହି ସୁବିଧାରୁ ଚିକିତ୍ସିତ ହୋଇପାରିବ, ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ଦରକାର। ଅନ୍ୟପଟେ ପୂଜାର ଅଜଣା ରୋଗ ପାଇଁ ଏବେ ସାରା ଗାଁ ଚିନ୍ତାରେ। ଦିନ ରାତି ଗୋଟିଏ ଜାଗାରେ ପଡ଼ି ରହୁଥିବା ପୂଜା ପାଇଁ ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି 4 ବର୍ଷ ହେଇଗଲାଣି ସେ ପିଲାକୁ, ନା ସେ ଠିକ୍ସେରେ ଉଠି ପାରୁଛି, ଖାଇପାରୁଛି, ନା ପେଟେଇ ପାରୁଛି, ନା ଆଣ୍ଠେଇ ପାରୁଛି, ନା କିଛି ବି କରିପାରୁନି। ଅକ୍ଷମ ହେଇକି ଘରେ ପଡ଼ିକି ରହୁଛି। ମା ବାପାଙ୍କର ସକ୍ଷମ ନାହିଁ ସେ ପିଲାଙ୍କୁ ଭଲ କରିବାକୁ। ପୁଣି ଫେର ବି ସେମାନେ ଚେଷ୍ଟା କରିକି ଯାହା ବି ଇନକମ୍ କରୁଛନ୍ତି, ସେ ପିଲାଙ୍କ ପାଇଁ ବି ଖର୍ଚ୍ଚ କରୁଛନ୍ତି। ସେ ବହୁତ କଟକ ପର୍ଯ୍ୟନ୍ତ ବି ନେଲେଣି, ଭଲ ବି ହେଇପାରୁନି। ମୁଁ ଦାବି ଏତିକି କରିବାକୁ ଚାହୁଁଛି, ଯେଉଁ ଗରିବ ଗୁରୁବା ମାନେ ଭଗବାନ ଯଦି ଏମିତିକା ପିଲା ଦେଉଛନ୍ତି, ହୁଏତ ଭଗବାନ ତ ସାହାଯ୍ୟ କରିପାରିବେନି। ମୁଁ ଚାହୁଁଛି ଯେ ଆମ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ, ସରକାର କିଛି ସାହାଯ୍ୟ କରୁ, ଚିକିତ୍ସା ହେଲେ ହୁଏତ ଭଲ ହେଇପାରିବ, ଦୁନିଆରେ ସେ ଆମର ଚାଲିପାରିବ, ଖାଇପାରିବ। ଏତିକି ମୁଁ ଅନୁରୋଧ କରି କହୁଛି।
ବହୁତ ପରିଶ୍ରମ କରିକି ବହୁତ ଡକ୍ଟର ଦେଖେଇଲେଣି, କିଛି ଜଣାପଡ଼ୁନାହିଁ। ଆଉ ଆମେ ଗ୍ରାମ ପଞ୍ଚାୟତ ହିସାବରୁ ଆମେ ଦାବି ରଖୁଛୁ କି କେମିତି କ'ଣ ସେ ଛୁଆଟାକୁ ଭଲ କଲେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ କି ତାଙ୍କ ପାଇଁ କିଛି ସୁବ୍ୟବସ୍ଥା କରାଯାଉ, ସେ କେମିତି ଭଲ ହେଇକି ଦୁନିଆ ଦେଖିବ।
କିଭଳି ପୂଜା ଉଠିପାରିବ ଓ ଗାଁ ଦାଣ୍ଡରେ ଚାଲି ସ୍କୁଲକୁ ଯିବ ସେ ନେଇ ସମସ୍ତେ ଚିନ୍ତାରେ। ପୂଜାର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆମେ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲୁ। ପରେ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଜିଲ୍ଲା ଚିକିତ୍ସାଧିକାରୀ ଓ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରି ଉନ୍ନତ ଚିକିତ୍ସା ଓ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା।
ଆପଣଙ୍କଠାରୁ ଏବେ ମୁଁ ଶୁଣିଲି, ଏହା ଗୋଟେ ଦୁଃଖର କଥା। ମୁଁ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ତାଙ୍କର ମେଡ଼ିକାଲ ଅଫିସର ସହିତ କଥା ହେବି, ଗୋଟେ ଟିମ୍ ପଠେଇବି। ଯଦି ଚିକିତ୍ସାର କିଛି ସୁବିଧା ଏଠି ରହେ ତାହେଲେ ସେ ସୁବିଧା କରିବେ, ନହେଲେ CDMଙ୍କ ସହିତ କଥା ହେବା। ଆଉ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ସହିତ କଥା ହେବି, ତାଙ୍କୁ ଯଦି କୌଣସି ସାହାଯ୍ୟ ମିଳିବାର ନିୟମ ଅନୁଯାୟୀ ଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତାକୁ ପ୍ରଦାନ କରିବୁ। ଏଇଟା ନିଶ୍ଚିନ୍ତ ଦୁଃଖର କଥା। ଆପଣ ଯାହା କହୁଛନ୍ତି ଆପଣଙ୍କୁ ବି ଦୁଃଖ, ଆମକୁ ବି ଦୁଃଖ, ସମସ୍ତଙ୍କୁ ବି ଦୁଃଖ। ତେଣୁ ଯାହା ଆମର ସରକାରୀ ନିୟମ ଅନୁସାରେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ଭାବରେ ଆମେ ତାକୁ ସାହାଯ୍ୟ କରିବୁ।
ରୋଗ ସହ ସଂଘର୍ଷ କରୁଥିବା 4 ବର୍ଷର ପୂଜା ଜାଣିନି ଏ ରୋଗ କ'ଣ, ହେଲେ ରୋଗ କଷ୍ଟ ତାକୁ ଭାରି ଯନ୍ତ୍ରଣା ଦେଉଛି। ପୂଜାକୁ ଯଦି ଆପଣ ବି କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ଏଥିରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଗୋଟିଏ ଛୋଟିଆ ସାହାଯ୍ୟ ପୂଜା ଓ ତା ପରିବାର ପାଇଁ ବହୁତ ସହାୟ ହେବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।